ଥାନାରେ ମାଡ଼ମରା, ତାହା ବି ପୁଣି ଅମାନୁଷିକ ଭାବେ। ପୁଣି ବିବାଦକୁ ଆସିଛି ମାଲକାନଗିରି ସୀମାନ୍ତ ମୋଟୁ ପୋଲିସ ଓ ମୋଟୁ ଥାନାର କଥା। ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାରେ ଥିବା ଏଏସ୍ଆଇ ଦଳ ବେହେରା। ଥାନାରେ 3 ଦିନ ଧରି ଅଟକ ରଖି ମାଡ଼ ମାରିବା, ଲହୁଲୁହାଣ କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହାରାଜାପାଲି ଗ୍ରାମ ପଞ୍ଚାୟତର ଏମ୍ପିଭି 81 ଗାଁରୁ ଆସିଥିବା ଏହି ଚିତ୍ର। ନଜର ପକାନ୍ତୁ ଏହି ଚିତ୍ର ଉପରେ, କେମିତି ମାଡ଼ ମାରି ଲହୁଲୁହାଣ କରିଛନ୍ତି ମୋଟୁ ଥାନାର ପୋଲିସ ବାବୁ। ଆଇନ କାନୁନକୁ ସୁଚାରୁ ରୂପେ ପରିଚାଳନା କରୁଥିବା ପୋଲିସ ନିଜେ ନେଇଛି ଆଇନକୁ ହାତକୁ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖୋଦ୍ ମୋଟୁ ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ଅମାନୁଷିକର ସବୁ ସୀମା ପାର କରିଛନ୍ତି। ଚୋରି ଅଭିଯୋଗରେ ସନ୍ଦେହ କରି ଦୁଇ ଯୁବକଙ୍କୁ ଥାନାରେ 3 ଦିନ ଅଟକ ରଖି ଅମାନୁଷିକ ଭାବେ ଅତ୍ୟାଚାର କରିଛନ୍ତି, ଯାହାଫଳରେ ଦୁଇ ଯୁବକ ଗୁରୁତର ହୋଇ ଏମ୍ଭି 79 ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଛନ୍ତି ଭର୍ତ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଗତ 29 ତାରିଖ ଦିନ ଏମ୍ପିଭି 81 ଗ୍ରାମରେ ଗ୍ରାମବାସୀ ଏକ ଚୋରି ଘଟଣାକୁ ନେଇ ପଞ୍ଚାୟତରେ ବୈଠକ ଅନୁଷ୍ଠିତ କରିଥିଲେ। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସକୁ ଜିମା ଦେଇଥିଲେ। କିନ୍ତୁ ମୋଟୁ ପୋଲିସ କୌଣସି ତଦନ୍ତ ନକରି ତଦନ୍ତର ଆଳରେ ସେ ଯୁବକ ଦୁଇ ଜଣଙ୍କୁ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଛନ୍ତି। ଅତ୍ୟାଚାର ଏମିତି ହୋଇଛି ଯେ ଯୁବକ ଜଣକ ଏବେ ଚାଲିବାକୁ ମଧ୍ୟ ବଳ ପାଉନାହାନ୍ତି। ପୋଲିସ ମାଡ଼ରେ ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି।
ମୋ ନାମ ବିପ୍ଳବ ହାଲଦାର। ମୁଁ କାମରେ ଥିଲି। ସେମାନେ ମିଟିଂ ଡାକିଲା, ଡାକିକରି ଘରେ ଡକାଇଲା। ଡାକିକରି ସେମାନେ ଗୋଟେ ଲାଇନ୍ ଲୋକ ମଦ ପିଇକରି ମିଟିଂ କଲା। ମିଟିଂ କରି ଡାଇରେକ୍ଟ କହିଲା ସେମାନେ ଚୋରି କଲା। ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ। ସେମାନେ ସାର୍ମାନେ ଡେଲି ମାରୁଛି ସେ। 4 ଦିନ ବୃହସ୍ପତିବାର ନେଇଗଲା। ବୃହସ୍ପତିବାର ତ ନେଇକରି ପିଟାଇଲା, কোনো କଥା ନାହିଁ, କିଛି ନାହିଁ, ଡାଇରେକ୍ଟ ମାରିଦେଲା ନେଇକରି।